ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ କ୍ଲାସିଫିକେସନ୍ ଅଫ୍ ଆମିନୋ ଏସିଡ୍ ବିଷୟରେ ଡିସ୍କସନ୍ କରିବା। ୟାକୁ ଆମେ ଦୁଇ ପ୍ରକାର କ୍ଲାସିଫିକେସନ୍ କରିପାରିବା। ଗୋଟେ ହେଉଛି on the basis of synthesis, ଆଉ ଗୋଟେ ହେଉଛି on the basis of functional group. On the basis of synthesis ଯଦି ଦେଖିବା, ଏହାକୁ ତିନି ଭାଗରେ ବିଭକ୍ତ କରିହେବ। ଗୋଟେ ହେଉଛି essential amino acid, semi essential amino acid ଏବଂ ଥାର୍ଡ଼ରେ ହେଉଛି ନନ୍ ଏସେନ୍ସିଆଲ୍ ଆମିନୋ ଏସିଡ୍। ଏବଂ ଫଙ୍କସନାଲ୍ ଗ୍ରୁପ୍ ଆଧାରରେ ଯଦି ଦେଖିବା, ଏହାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରିହେବ। ଗୋଟେ ହେଉଛି ଏସିଡ଼ିକ୍ ଆମିନୋ ଏସିଡ୍, ଆଉ ଗୋଟିଏ ହେଉଛି ନ୍ୟୁଟ୍ରାଲ୍ ଆମିନୋ ଏସିଡ୍ ଏବଂ ଥାର୍ଡ଼ରେ ହେଉଛି ବେସିକ୍ ଆମିନୋ ଏସିଡ୍। ଏବଂ ନ୍ୟୁଟ୍ରାଲ୍ ଆମିନୋ ଏସିଡ୍କୁ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଆଲିଫେଟିକ୍ ଆମିନୋ ଏସିଡ୍, ଆଉ ଗୋଟେ ହେଉଛି ଆରୋମାଟିକ୍ ଆମିନୋ ଏସିଡ୍, ଥାର୍ଡ଼ରେ ହେଉଛି ସଲଫର ଆମିନୋ ଏସିଡ୍ ଏବଂ ଫୋର୍ଥରେ ହେଉଛି hydroxy amino acid. Basic amino ଏସିଡ୍କୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଆଲିଫାଟିକ୍ ଆମିନୋ ଏସିଡ୍, ଗୋଟେ ହେଉଛି ହେଟେରୋସାଇକ୍ଲିକ୍ ଆମିନୋ ଏସିଡ୍ ଏବଂ ଆଉ ଗୋଟେ ହେଉଛି ଆରୋମାଟିକ୍ ଆମିନୋ ଏସିଡ୍। ବର୍ତ୍ତମାନ ଆମେ ସବୁ ଗୁଡ଼ିକର ଏକ୍ଜାମ୍ପଲ୍ ଦେଖିବା। ଏସେନ୍ସିଆଲ୍ ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ ହେଉଛି ଲ୍ୟୁସିନ୍ ଆଉ ମିଥିଓନାଇନ୍। ସେମି ଏସେନ୍ସିଆଲ୍ ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ ହେଉଛି ହିଷ୍ଟିଡିନ୍ ଆଉ ଆର୍ଜିନାଇନ୍। ନନ୍ ଏସେନ୍ସିଆଲ୍ ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ ହେଉଛି ଆଲାନାଇନ୍ ଆଉ ସେରିନ୍। ଏସିଡିକ୍ ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ ହେଉଛି ଆସ୍ପାର୍ଟିକ୍ ଏସିଡ୍ ଆଉ ଗ୍ଲୁଟାମିକ୍ ଏସିଡ୍। ଆଲିଫାଟିକ୍ ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ ହେଉଛି ଗ୍ଲାଇସିନ୍ ଆଉ ଆଲାନାଇନ୍। ଆରୋମାଟିକ୍ ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ ହେଉଛି ଫିନାଇଲ୍ ଆଲାନାଇନ୍ ଆଉ ଟାଇରୋସିନ୍। ସଲଫର ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ ହେଉଛି ସିଷ୍ଟିନ୍ ଆଉ ମିଥିଓନାଇନ୍। ହାଇଡ୍ରୋକ୍ସି ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ ହେଉଛି ସେରିନ୍ ଆଉ ଥ୍ରିଓନାଇନ୍। ବେସିକ୍ ଆମିନୋ ଏସିଡ୍ ଭିତରେ ଯେଉଁ ତିନିଟା ଗ୍ରୁପ୍ ଯାଉଛି, ଗୋଟେ ହେଉଛି ଆଲିଫାଟିକ୍ ଆମିନୋ ଏସିଡ୍, ତାର ଏକ୍ଜାମ୍ପଲ୍ ହେଉଛି ଆର୍ଜିନାଇନ୍ ଆଉ ଲାଇସିନ୍। ହେଟେରୋସାଇକ୍ଲିକ୍ ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ ହେଉଛି ହିଷ୍ଟିଡିନ୍ ଏବଂ ଲାଷ୍ଟରେ ଆରୋମେଟିକ୍ ଆମିନୋ ଏସିଡ୍ର ଏକ୍ଜାମ୍ପଲ୍ ହେଉଛି ଟ୍ରିପ୍ଟୋଫାନ୍।